ଦିଅ ମତେ ଦିଅ। ଦିଅ। ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁନ ଏଛେନ୍। ଆଉ ମଝିଥିଟା ମୋର୍ ଶାଶୁର ଦେହ ବହୁତ୍ ଖରାପ ହେଇଥିଲା କିନି, ଭଲସେ ମୁଇଁ ଭିଡ଼ିଓ କରି ନାଇଁ ପାରି 2 ଦିନଟା ଏଇଟା। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଥିଲା। ସକାଳ ବେଲେ ଏଇଟା ୱାରିଂ କାମ ସବୁ କରିଥିଲେ, ସବୁଆଡ଼େ କେଚା କରିଥିଲେ, ଫଟାଫଟି କରିଥିଲେ କିନି। ଆମର୍ କାମଟା କିନି ସବୁ ଡବଲ୍ ଡବଲ୍ ହେଇଯାଉଛେ। ପେଣ୍ଟ କରାହେଲା, ତାରପରେ ଫେର୍ କିନି ଅଲଗା ଅଲଗା କାମ ମାନେ କରାହେଲା, ଟାଇଲ୍ସ ଲଗା ହେଲା, ଫେର୍ ହାଚିନି ଇଟା ୱାରିଂ ବୋର୍ଡ଼ ମାନେ ଲଗା ହେଇଛି। ବୋଲେ କଲର୍ କରଲା ବାଦ ଇଟା ସବୁ ଫେର୍ ଦଶକା ବିଦ୍ରା ସବୁ ହଉଛେ, ବୋଲେ ଫେର୍ ବାର ବାର କଲର୍ କରା ଲାଗୁଛେ। ସେ କଲର୍ କାମଟା ବି କମ୍ପ୍ଲିଟ୍ ନାଇଁ ହେବାର୍ କି ଘରର୍ ଫିନିସିଂ କାମଟା ମହାନ ବିତବିତା ଏମି ଯାହା ଦେଖୁଛେ ଯେ ଇଟା ତ ଘାଏ ଘାଏ ଚଉତି ଦେବେ, ବାକି ଫିନିସିଂ କାମଟା କିନି ପେଚେର ପେଚେର ଲାଗୁଥିସି ନ। ବୋଲେ ଆମରଟା କିନି ସିରିଏଲ୍ ନମ୍ବର ଅନୁସାରେ କାମଟା ହେଇ ନାଇଁ ପାରବାର୍। ବୋଲେ ଆଗର୍ କାମଟା ପଛେ, ପଛର୍ କାମଟା ଆଗେ ହଉଛେ କିନି। ବୋଲେ ହେଥିର୍ଲାଗି ବାର ବାର ସେଇ ସିରମିଟ୍ କାମଟା ଲାଗୁଛେ, ବାର ବାର ଧସ୍କା ବିଦ୍ରା ଲାଗୁଛେ। ତ ଏଇଟା ଦେଖୁନ୍, ପେଣ୍ଟ ହେଇଯାଇଥିଲା ନ, ତାରପରେ ଫେର୍ ଟାଇଲ୍ସ ଲଗାଲେ ବେଲେ ଫେର୍ କୁଡ଼ା କଞ୍ଚା କରିକି ଟାଇଲ୍ସ ଲଗେଇଛନ୍, କେନ୍ କେନ୍ ସିମେଣ୍ଟ ଫେର୍ ଦେଇଛନ୍। ଆଉ ଏଇଟା ଫେର୍ ୱାରିଂ କରିଛନ୍, ଫେର୍ ଦସ୍କା ବିଦ୍ରା କରିକି ୱାରିଂ କଲେନ। ପେଣ୍ଟ କରୁଛନ୍, ଫେର୍ ଏନ୍ତା କାମ ମାନେ ହେଇଛେ ବେଲେ ଫେର୍ ଡବଲ୍ ସେଇ କାମ କରା ପଡ଼ିଯାଉଛେ ଆମକୁ। ବେଲେ ଫେର୍ ଏଇଟା ଦସ୍କି ବିଦ୍ରେଇକିରି ସୁଇଚ୍ ଲଗେଇଛନ୍, କେନ୍ କେନ୍ କଲର୍ ନାଇଁ ଲାଗି, ଲାଇନ୍ ତାର୍ ମାନେ ଥିଲା କହିକିରି, ବେଲେ ଫେର୍ ଡବଲ୍ କଲର୍ ଲାଗ୍ବା। ଆଉ କଲର୍ ରଖା ହେଇଛେ ସେଠି, ଯେନ୍ ଠିକା ନେଇଛନ୍ ପିଲାମାନେ କିନି, ଏକ୍ଜାମ୍ ଥିଲା କହିକିରି ସେମାନେ ମଝି ଛାଡ଼ି ଦେଇଛନ୍। ବେଲେ ଫେର୍ ଆଇଲେ ଫେର୍ ଅଲଗ୍ ସେ କଲର୍ କରବେ, କେନ୍ କେନ୍ ଫେର୍ ସିମେଣ୍ଟ ଦିଆ ଲାଗ୍ବା। ତ ଏନ୍ତା ବାର ବାର କାମ ହେଇଯାଉଛେ। ଆଉ ସେ ରେଲିଂ ନେଇ ଲଗାମ, ଫେର୍ କେ ଦସ୍କା ବିଦ୍ରା ହେବା। ତ ଇ ଘରର୍ ଲାଗି ସଫା କରିକିରି ବିତବିତା ଲାଗିଗଲାନ। ଖାଲି ଏଇ କବାର୍ ନ ହଉଛେ। 8 ଦିନ 15 ଦିନେ ଘାଏ ଗୋଟେ କାମ ବାହାରୁଛେ, ଘାଏ ଘାଏ ସଫା କରୁଥ, ପାଲିସ୍ କରିକିରି କିନି ସାରିଥିଲେ ନ, ଟାଇଲ୍ସ ଲଗେଇଛନ୍। ଟାଇଲ୍ସ ଲଗାଲା ବାଦ ଫେର୍ ଖିଡ଼କି ମାନଙ୍କୁ ସଫା କରି ପାଲିସ୍ କଲେ, ଫେର୍ ସେଠି ଟାଇଲ୍ସ ପାଲିସ୍ ପଡ଼ଲାନ, ସେଠିକେ ଫେର୍ ଏସିଡ଼୍ ଦେଇକି ସଫା କରାଲାବା। ତ ବିତବିତା କାମ ମାନେ ଖାଲି ହଉଛେ ଆମର୍ ଘରେ, କାଁ କରବ। ଆଉ ଏଇଟା ଇ ୱାରିଂ କଲେ ମୋର୍ ଶାଶ୍ ଭଲ୍ ଥିଲେ, ଆଉ ଏନ୍ତା ରାତିନୁ ଦେହ ନଥିଲା ଯେ କହୁଛ। ମୁଇଁ ତ ଆଉ ଭଲ୍ ହେବେ କିନି ବାଗି ଲାଗୁଥିଲା ମତେ ଦେଖିକିରି। ଜର୍ ଝାଡ଼ା ହେଇକିରି କିନି ପୁରା ନାଇଁ କହନ, ଝାଡ଼ା କରି ବି ଯାଇ ନାଇଁ ପାରୁଥାଇ। ଆଉ ଏତେ ପୁରା ହାଲତ୍ ଖରାପ ହେଇଗଲା, ପ୍ୟାମ୍ପର୍ସ ଆନିକିରି ହାମକୁ ତାହାକୁ ପିନ୍ଧାବାର୍କେ ପଡ଼ଲା। ସେ ପୁରା ଝାଡ଼ା କରି ନେଇ ଯାଉଥାଇ। ସବୁଆଡ଼େ ଘରେ ଦୁଆରେ ସବୁଆଡ଼େ ଝାଡ଼ା ଫାଡ଼ା କରି ପକାଲି। ମୁଇଁ ତ ଭାବୁଥିଲି ଆଉ କେନ୍ତା ହେବେ ବାଗି ଲାଗିଥିଲା ନ, ମୁଇଁ କେତେ ଦୂର୍କେ ଭାବି ପକେଇଥିଲି ନ। ତାର୍ ବାପା ବି କହୁଛନ୍, ଇବା କେନ୍ତା ହେବା ମୋର୍ ମା କହିକିରି ଭାବି ପକେଇଥିଲି ନ। ସେ କିନି ତାର୍ପରେ ଇଲେକ୍ସନ୍ ଦିନେ ତାଙ୍କର୍ ଡ୍ୟୁଟି ଥିଲା, 4 ବଜେ ନିକେ ଆସିଲେ ତାଙ୍କର୍ ଡ୍ୟୁଟି କରିକିରି ଆଉ ତାକୁ ନେଲେ ଡକ୍ଟର ନିକେ ବସିକିରି ସାଲାଇନ୍ ଫ୍ଲାଇନ୍ କରିକିରି ଆନଲେ ବେଲେ ଏଛେନ୍ ଟିକେ ଭଲ୍ ଅଛନ୍। ବେଲେ ମୁଇଁ ଭଲ୍ସେ ଆଉ ଭିଡ଼ିଓ ନାଇଁ କରିନ। ଇଲେକ୍ସନ୍ ଯେନ୍ ଦିନେ ହେଲା କିନି ବର୍ଦରିଆ, ସେଦିନ ମୋର୍ ଶାଶୁର୍ ଦେହ ଖରାପ ଥିଲା। ସେ ବିଲକୁଲ ଯାଇ ଆସି ନାଇଁ ପାରୁଥାଇ ଜର୍ ଝାଡ଼ା ଥିର୍ ଲାଗି। ଆଉ ଜୁଆନ୍ ଜୁଆନ୍ ଲୋକ୍ ତ ପୁରା ଜର୍ ଝାଡ଼ା ହେଲେ କେନ୍ତା ହେଇଯାଉଛନ୍ ବେଲେ ବୟସ୍ ଗଲା ଲୋକର୍ ତ ଆଉ ଟିକେ ବେଶୀ କିନି। ଯେନ୍ ହାଲତ୍ ହେଇଥିଲା ଯେ ଡରି ଯାଇଥିଲୁ ଆମେ ଦେଖିକିରି। ତ ଏଇଟା ସବୁଆଡ଼େ କେଚକେଚା କରସନ୍, ସିଢ଼ି ଉପରକେ ବି ସେ ୱାରିଂ କରିକି ସବୁ ଇଟା ସିମେଣ୍ଟ ଫଟେଇଛନ୍ କିନି। ବୋଲେ ତାର୍ ବାପା ବି ଇଟା କରି ଲାଗଲେ ମୋର୍ ସାଙ୍ଗେ ସଫାସଫି। ଅଡ଼ାମୁଡ଼ା ଘର୍ କେଚକେଚା ହେଇକିରି ପଡ଼ିଛେ, ଗୁଣ୍ ଗୁଣ୍ ହେଇକିରି ପଡ଼ିଛେ। ଆଉ ମାହି ବି ଇଟା ମଦତ କରି ଲାଗୁଥିଲା। କଚରା ଫିକବାର୍ କୁଲା ଆନବୁ ଯା କରି ବୋଲେ ଚାଉଲ୍ ପାଚରିକିରି ଶୁକୁଲାକେ ଆଣିଥିଲା ଏଇଟା। ଆଉ ତାର୍ ବାପା ବାହାର ଆଡ଼କେ ସିଢ଼ି ଆଡ଼କେ ଘା କରି ଲାଗଲେ। ଆଉ କେତନି ଗୁଣା ଉଡ଼୍ସି ରେ, ମୁଇଁ ନାଇଁ ପାରେ କହିଲେ, ସେ ପଲାଲେ। ତ ମୁଇଁ ଇଟା ବନ୍ଧେଇ ବୁନ୍ଧା କରି ନାଇଁ ଗାଧଲେ କିନି ଆଉ ରନ୍ଧା ବଢ଼ା କରି ନାଇଁ ପାରେନ, ଯେତ୍କି କେଚକେଚା ହେଇଛେ ଯେ ପୁରା ସବୁଆଡ଼େ ଇଟା ଗୁଣ୍ଡ, ସିମେଣ୍ଟ ଗୁଣ୍ଡ ସରସରିଆ ହେଇଛେ। ତାଇକେ ଫେର୍ ସେ ସୁଇଚ୍ ବୋର୍ଡ଼ ମାନଙ୍କର କଭର୍ ମାନେ, ତାର୍ ମାନଙ୍କର କଭର୍ ଆଡ଼େ ସବୁ ପଡ଼ିଥିଲା। ତ ଏଇଟା ସିଢ଼ିନୁ ସବୁ କଚରା ଉତରେଇକି ଆନଲି, ଜାଗା ଜାଗା ଗଦେଇଦେଲି। ସବୁ ବନ୍ଧା ଯିବ ବୋଲେ ଆଉ ଗୁଣ୍ଡ ଉତରେଇ ଯିବା। ଫେର୍ ମୋର୍ ଶାଶୁ ଇନ ବସିଥିଲେ, ମାହି ଫେର୍ ଖେଲୁଥିଲା କିନି, ପୁରା ଗୁଣ୍ଡ ସରସର ହେଇଥିଲା। ଜାଗା ଜାଗା ଗଦେଇ ଦେସି ଯେ ସେ କଚରାଟା ଉଣେଇ ଦେମି କହିଲି। ଆଉ ଯେତ୍କି ବନ୍ଧେଇ ବନ୍ଧେଇ ଆନବ ଆଉ ହେତ୍କି ଉଡ଼ୁଥିବା କହିଲି। ଏଇଟା ମାହିକେ ବି ଯା ଖେଲି ଆଉ ଗୋଟା ଗୁଣା ଉଡ଼ୁଛେ କହିଲି ତାହାକେ। ତାର୍ ବାପା ବି ଗଲେ, ତାକର୍ ତକାଦା ମାନେ ଯିବାର୍ ଅଛେ, ଗାଡ଼ି ମଟର ପଇସା ମାନେ ଯେନ୍ ପେଣ୍ଡିଂ ରହିଯାଇଥିସି ସେଟା କଲେକ୍ସନ୍ କରି ଗଲେ ଯାକର୍। ସବୁ ଗଦେଇ ଗୁଦା ଦେଲି ଇଟା। ଆଉ ବହୁତ ସାରା କଚରା ହେଇଯାଇଥିଲା ସବୁଆଡ଼େ। ଠାନ୍ ଠାନ୍ ସବୁ କଚରାକେ ଉଣେଇ ଉଣାକିରି ସକାଲେ ହେଲେ ଫିକ୍ମି ନ ଭାବଲି, କାଏଁଯେ କହ ଫେର୍ ରାତିରେ ହେଲେ ରନ୍ଧାବଢ଼ା କରବାର୍ ଥିଲା। ଆଜି ଗରମ ଲାଗୁଛେ ଯେ କିନି କହନି। ରନ୍ଧା ରୁମ୍ ତ ଆମର୍ ରହି ନାଇଁ ହେବା। ଗୁଟେ ଛତର୍ ଘର୍ କିନି ପୁରା ବେକାର୍ ଏଇ ଖରା ମାସେ। ଆଉ ଦେଖୁନ୍ କେତେ କଚରା ହେଇଯାଇଥିଲା ଯେ। ଆର୍ ଟାଇଲ୍ସ ଘର୍ ମାନେ କିନି ବହୁତ ମେହନତ ଲାଗ୍ସି, ଟିକେ ଧୁଇଲ୍ ବାଇଲ୍ ହେଇଗଲେ ବି ଚାଲି ନାଇଁ ହେବାର୍, ପୁରା ସର୍ ସର୍ କରୁଛେ। ମାଟିର୍ ଘର୍ ସବୁନୁ ବେଷ୍ଟ ଏ, ଖତିକେ ଘଷି ଆନଲ ବେଲେ ପୁରା ବଢ଼ିଆ ଏ, ସୁନ୍ଦର ବି ଲାଗ୍ବା।
ଆଉ ଭଲ୍ ବି ଏ। ଆଉ ଟାଇଲ୍ସ ଘର୍ ମାନେ କିନି ବହୁତ ସଫା କରବାକେ ଲାଗ୍ସି, ଆଉ ସବୁବେଲେ ପୋଛା ପୋଛି ନାଇଁ ମାରବ ବୋଲେ କେଚକେଚା ବି ଦିଶୁଛି, ସୁନ୍ଦର ଲାଗ୍ସି ଏତ୍କି। ଇଟା ସିଧା ଆର ଦିନର ଭିଡ଼ିଓ ଏ। ମାହିଟା ଗାଧେଇ ବୁଡ଼ିକିରି ପୂଜା କରୁଥିଲା, ତ ନିମା ଏଇଟା ଟିକେ ଭିଡ଼ିଓ କରିଦେଇଥିଲା, ଚାଲ ତୁଇ ପୂଜା କର, ମୁଇଁ ଭିଡ଼ିଓ କରିଦେଉଛେ କହିକିରି। ତ ମୋର୍ ଶାଶୁର ଦେହ ଖରାପ ହେଇଗଲା କିନି ବେଲେ ତାକର୍ ଥି ମୁଇଁ ଲାଗି ରହିଲି ବେଲେ ଆଉ ଭଲସେ ଭିଡ଼ିଓ ନାଇଁ କରି। ଆଉ ଏଇଟା ଆର ବେଲ ମୁଢ଼ି ମିକ୍ସଚର୍ ଇନ ବନାଲାଟା ବିକସନ୍, ତ ଆନିକି ଇଟା ଖାଉଥିଲେ। ଆଉ ଟା ସିଧା ଆମେ ଯେନ୍ ଭୋଟ୍ ଦେଇ ବାହାରଲୁ ବେଲେ ଟିକେ ବାଗିର୍ ମାହି ଭିଡ଼ିଓ କରିଦେଇଥିଲା। ଦେ ମୁଇଁ ମୋବାଇଲ୍କେ ଦେଖୁଥିସି, ତ ଯିବା ବେଲେ ମୁଇଁ ଭିଡ଼ିଓ କରିଦେମି କହିଲା, ଟିକେ ବି ଭିଡ଼ିଓ କରିଥିଲା। ଚାରି ଲୋକଟା ଭୋଟ୍ ଦେଇ ବାହାରଲୁ। ସିନା ନିମା ଆସିଥିଲେ ନ ଭୋଟ୍ ଦେଇକିରି। ତାରପରେ ଖାଲି ଯେତେବେଲେ ହେଲା କିନି 12:30 ବଜେ ଆମେ ବାହାରୁଥିଲୁ ଏଇଟା। ଆଉ ଏଇଟା 2-3 ଦିନର ଭିଡ଼ିଓ କିନି ଟିକେ ଟିକେ ମିଶେଇକିରି କରିଦେଇଥିଲି। ଏଇଟା ସକାଲୁ ଆର ଦିନ ତାର ବାପା ଏଇଟା ଆଜିର ଭିଡ଼ିଓ ଏ। ସକାଲୁ ଏଇଟା ତାର ବାପା ପନିପରିବା ଆଣିଦେଲେ, ଆଉ ତାରପରେ ସେ ବୁକିଂ ଗଲେ। ତ ଏଇଟା ମୁଇଁ ଗାଧେଇ ବୁଡ଼ି ସାଇଲି, ତ ନିମା ଏଇଟା ପନିପରିବାକେ ବହରେଇଥିଲା। ତ ଏଇଟା ନିମା ବି ଭଲସେ ଖାଇବାର୍ ନେଇ କିନି, ମୋର୍ ଶାଶ୍ ବି ଭଲସେ ଖାଇବାର୍ ନି, ତ ଚୁର୍ନା ଆଣି ଦେଇଥିଲେ, ଫଲମୂଲ ବି ମଗେଇଥିଲୁ ମୋର୍ ଶାଶ୍ ଲି ଖାଇବେ କହିକି। ତ ନିମା ମାହିଟା ଚୁର୍ନା ଖାଇମୁ କହିଲେ, କାଟଲୁ ବେଲେ ଚୁର୍ନା ପୁରା ଧୋବଟା ଆର୍ ଟିକେ ମିଠା ଲାଗଲା। କଞ୍ଚା ଚୁର୍ନା ଭିତରକେ କାଏଁ ଜାନବ କେନ୍ତା ଥିବାଟା, ଲେକିନ୍ ଚୁର୍ନା ଯେବେ ବି ଘିନବ କିନି ଏନ୍ତା ତରବୁଜ କହେସନ୍, ମୁଇଁ ଚୁର୍ନା କହିଦଉଛେ। ମତେ ଜଣେ କମେଣ୍ଟ ପଚରୁଥିଲେ ଚୁର୍ନା କାଣା କହେସନ୍ ଦିଦି ବେଲେ, ଏଇଠିକି ଆମେ ଚୁର୍ନା ବି କହେସୁଁ ତରବୁଜକେ। ତ ପୁରା ହ୍ୱାଇଟ୍ ଥିଲା, ଟିକେ ମିଠା ନାଇଁ ଲାଗୁଥାଇ। ସବୁ ପକାଲୁ, କାଁ କରବ, ଗରୁଆ ଖାଇବା କହିକିରି ବାହାରେ ଦେଇଦେଲୁ। ଆଉ ଯେବେ ବି ଏଇଟା ଘିନବେ କିନି ତରବୁଜ, ସେଥି ଢେଣ୍ଟାଟା ଶୁଖା ଶୁଖା ଥିବେ ଏଇଟା ଘିନବା ବୋଲେ ସେଟା ପାଚିଥିବା। ଆଉ ଯାହା ଢେଣ୍ଟା କଞ୍ଚା କଞ୍ଚା ଥିବା କିନି ଜାନବେ ସେଟା ଭିତରକେ କଞ୍ଚା ଥିବା କହିକିରି। ଟିକେ ଟିକେ ମିଠା ଲାଗଲା। ସବୁ ଟିକେ ଖଣ ଖଣ କରି କାଟିକି ସବୁ ଗାଏ ଖାଇବା ଦେଇଦେ କହିଲି ମାହିକେ, ବାହାରେ ଦେଇଦେଲୁ ଗାଏ ଖାଇବା କହିକିରି। କାଏଁ ଜାନବ ଅଣ୍ଡ୍ରା ପିଲାମାନେ କେନ୍ତାଟା ଆଣୁଛନ୍ତି, ଆମେ ନାଇଁ କହିଥାଇ, ବାକି ଛୁଆମାନେ ଖାଇବେ ଭଲ୍ ଲାଗ୍ବା କହିକି ତାପରେ ଆଣିଥିଲେ। ବିଜା ସରସର ପୁରା କଞ୍ଚା ଥିଲା। ମାହିକି ଖାଇବାର ମନ ଥିଲା ଏଇଟା ତରବୁଜ, କାଁ କରବ, କଞ୍ଚା ବାହାରିଲା ବେଲେ। ହେନ୍ତା ବି ବାପା ଘିନିକିରି ଆନସନ୍, ମା କେବେ ଘିନି ନି ଜାନନ୍, ବାପା କଞ୍ଚା ବାଲା ଘିନି ଆନିଛନ୍ କହୁଥିଲା। ତ ଫେର୍ ଘିନାମା କହିଲି ବେଲେ ସେ ଫେର୍ କାଁ କାଁଟା ଖାଇ ଖୁଆ କରି ଖେଲିଗଲା। ତାହାକେ ମନ୍ ଲାଗ୍ବାର ବାକିଟା ଖାଇବାକେ, ସେ ସକାଲୁ ଫଲ୍ ଖାଇବା। ତ ଏଇଟା ମୋର୍ ଭାତ ହେଇଗଲା, ତାରପରେ ଏଇଟା ଦାଏଲ୍ ବି ହେଇଗଲା। ତ ମୁଗ୍ ଦାଏଲ୍ ଆନି କହିଛେ ମୁଇଁ ଏଇଟା ସେ ଛିଲକା ନାଇଁ ଥିଲା ବାଲାଟା ବେଲେ କିନି ପ୍ରେସର୍ ଥି ରାନ୍ଧବା ବେଲେ ଘେଙ୍ଗଲ୍ ଘେଙ୍ଗଲ୍ ଲାଗୁଛେ। ତ ଛୋଟେ ଗଞ୍ଜଟାକେ ବସେଇଥିଲି ଏଟା। ଆଉ ତାର୍ ବାପା ତ ଗଲେନ ବୁକିଂ, ଆଉ ମୁଇଁ ମୋର୍ ଶାଶ୍ ତ ପଖାଲ୍ ଖାଉଛୁ। ମୋର୍ ଶାଶ୍କେ ଭଲ୍ ନାଇଁ କିନି ଭଲସେ ଖାଇବାର୍ ନି ବେଲେ ଏଟା ଭାତ ଦାଏଲ୍ ତ ନାଇଁ ଖୁଆବାର୍ କହୁଛନ୍। ତ ମାହି ଆଉ ନିମାଲି ରାନ୍ଧିଥିଲି ମୁଇଁ ଭାତ ଦାଏଲ୍, ଆଉ ତାରପରେ ଆମର୍ ଲାଗି ପଖାଲ୍ କରିଥିଲି। ମୋର୍ ଶାଶ୍ ଖାଲି ଥୁରା ଟିକେ ପିଉଛନ୍, ଖାଇବାର୍ ନି ଭଲସେ। ଖରା ମାସର୍ ଦିନ, ଫଲ୍ ଫୁଲା ଟିକେ ଖାଉଛନ୍ ସେ। 2 ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍ ତାହାକୁ। ତ ଖାଇବେ ତ ଭାତ ଦାଏଲ୍ ଟିକେ ବି ଖାଇବେ, ନାଇଁ ବେଲେ ଗରମ ପଖାଲ୍ ଲେମ୍ବୁ ଲୁମା ଚିପିକିରି ଖାଇବ କହୁଛେ ତାହାକୁ। ଆଉ ଏଟା ରାନ୍ଧିଥିଲି ଭାତ ଦାଏଲ୍ ଟିକେ। ଆଉ ତାରପରେ କାଣା ରାନ୍ଧମି ଯେ ତୁନ୍ ଶାଗ୍ ଏଟା ଆନିଛନ୍, ଶାଗ୍ ଆନିଛନ୍। ତ ନିମା ଏଟା ଧୁଇ ଧୁଆକେ ରଖିଥିଲା। ତ ଶାଗ୍କେ ରଖବ କିନି ବୋଲେ ଭଲ୍ ନାଇଁ ହେ, ଶୁଖି ଯାଉଥିଲା ବୋଲେ ଏଟା ଫ୍ରିଜ୍ ହେଲାନ ଭରିଦେଲେ ବି ହେବା ଏଥର। ଆଉ ଫ୍ରିଜ୍ ନାଇଁ ଥାଇ ବେଲେ କଞ୍ଚା କପଡ଼ା ଦେଇକି ରଖୁଥିଲି, ଫେର୍ ବି ଶୁଖି ଶୁଖା ଯାଉଥିଲା। ଟିକେ କପଡ଼ା ଶୁଖବାକେ ସେ ପନିପରିବା ଶୁଖା ଶୁଖା ହେଇଯାଉଥିଲା। ତ ଗୋଟେ ଗୋଟେ କରି ଶାଗ୍ ମାନଙ୍କୁ ବାଛିଦେମି। ଛୁଆ ତ ମାନେ ମନ୍ କରନି ଶାଗ୍, କାଁ କରବ ବୋଲେ ଟିକେ ବରି ପିଆଜ ଦେଇକିରି ଖଡ଼ିଦେମି। ଏଟା ସେ କୁଟନି ଭାଜିକି ଖଡ଼ା ଥିର୍ ଶାଗ୍ ଆଜି କି ଜାନି ଛୋଟ ଛୋଟଟା ଲେହେଟିଆ ଭାଜି ବାକି ନୁହେଁ ଏଇଟା। ତ ବରି ପିଆଜ ଦେଇକିରି ଖଡ଼ିଦେମି, ଫ୍ରେଶ୍ ଫ୍ରେଶ୍ ଭାଜି ଭଲ୍ ଲାଗ୍ବା କହିଲି ଏଇଟା। ତ ସରସରିଆ ପିଆଜ ଦେମା ଖାଏମା କହେଲା ନିମା। ତ ଏଇଟା ଟିକେ ବାଗି ଶାଗ୍କେ ଖଡ଼ିଦେମି କହିଲି ବରି ପିଆଜ ଦେଇକିରି। ଆଉ ତାରପରେ ଡୁଣକା ହେଣୁଆ ପାତଲଘଣ୍ଟା କର୍ମା ଭଲ୍ ଲାଗ୍ବା କହେଲା। ତ ଡୁଣକା ଆଣିଥିଲି, ତ ଡୁଣକା ହେଣୁଆ ପାତଲଘଣ୍ଟା କରିଦେମି। ଏଟା ବରି ପିଆଜ ଦେଇକିରି ଶାଗ୍ ଟିକେ ଖଡ଼ିଦେଲି। ଆଉ ନିମା ଖାଇବାନି ଭଲସେ, ମୋର୍ ଶାଶ୍ ଖାଇବାନି ଭଲସେ, ତାର୍ ବାପା ଯାଇଛନ୍ ବୁକିଂ, ମାହି ତ କିଛି ପନିପରିବା ଖାଏନି, ତ ଟିକେ ଟିକେ ରାନ୍ଧସି କହିଲି ଏଇଟା। ଆଉ ଆମେ କମ୍ କମ୍ ତୁନ୍ ଶାଗ୍ ବି ଖାଏସୁଁ। ଆଉ ଏଇଟା ଜର୍ ଆନିଛେ ବୋଲି ମାନେ ଆଉ କିଏ ନାଇଁ ଖାଏବାର୍। ନିମାର୍ ବି ଜର୍ ଛାଡ଼ିଛେ, ତାର୍ ବି ଟେଷ୍ଟ ନାଇଁ ହେବାର୍ ମୁହେଁ କିଛିଟା କହୁଛେ। ଆଉ ମୋର୍ ଶାଶ୍କେ ବି 2 ଦିନ ଭଲ୍ ଲାଗଲା, ସେ ବି ଭଲସେ କିଛି ଖାଏବାର୍ ନାଇଁ। ତ ଏଇଟା ଯେତ୍କି ଶାଗ୍ ଆନିଥିଲେ ବାଛି ବୁଛାକେ ରଖିଥିଲି, ଆଉ ଅଧାକେ ଏଇଟା କଲି, ଅଧାକେ ରଖିଦେଲି। ଗରମ ପଖାଲ୍ ଖାଇବ କିନି ଏନ୍ତା ଶାଗ୍ ଟିକେ ଭଜା ଟିକେ ଭଲ୍ ଲାଗ୍ସି। ତ ବଢ଼ିଆ ଲାଗୁଥିଲା ଫ୍ରେଶ୍ ଫ୍ରେଶ୍ ଶାଗ୍, ପିଆଜ ବରି ଦେଇକିରି ଖଡ଼ିଥିଲି ବେଲେ। ଆଉ ଯେନ୍ ଶାଗ୍ କିନି ପୁରା ସଫ୍ଟ ସଫ୍ଟ ଲାଗୁଥିବା ସେ ଶାଗ୍ ହିଁ ଭଲ୍ ଲାଗ୍ସି। ଏଇ ଖରଖସ୍ ଲାଗ୍ଲା ଶାଗ୍ ମାନେ ଭଲ୍ ନାଇଁ ଲାଗେ। ତ ଅଣ୍ଡା ପିଲାମାନେ ଘିନି ବି ନାଇଁ ଜାନନ୍, କାଁ କରବ। ତ ରେଡ଼ି ହେଇଗଲା ମୋର୍ ଶାଗ୍। ତାରପରେ ଏଇଟା ଡୁଣକା ଆଣିଥିଲି, ତ ଯୁଡ଼େକେ କରିଦେସି କହିଲି, ବେଶୀ କରବ ବୋଲେ କିଏ ବି ଖାଏବା। ତ ଦୁଇଟା ଡୁଣକାକେ କରିଦେମି। ପହଲା ଦାଏଲ୍ ଟିକେ ପରଜି ଦେସି କହିଲି, ତାରପରେ କର୍ମି। କିଛି ଦେବ କି ଦାଏଲ୍ ଥି ମନ୍ ନା କରେ ମାହି, ତ ଦାଏଲ୍ ଟିକେ ପରଜି ଦେଲି। ଆଉ ତାରପରେ ଏଇଟା କରିଦେଲି ହେଣୁଆ ପାତଲଘଣ୍ଟା ଟିକେ ଦେଇକିରି ଡୁଣକା।
ପୁରା କଅଁଲି ଡୁଡ଼କା ଥିଲା କିନି, ବୋଲେ ଆଗନୁ ନାଇଁ ଭାଜି ଡୁଡ଼କାକେ, ହେଣ୍ଡୁଆ ପାତରଘଣ୍ଟା କରିକିରି ତାରପରେ ଡୁଡ଼କା ଦେଇଦେମି। ତ ନୁନ୍ ନାନ୍ ଦେଇକି ଟିକେ ସିଝିଗଲା ପାତରଘଣ୍ଟାଟା, ତାରପରେ ଡୁଡ଼କାକେ ଦେମି। ଏଥର ପାତରଘଣ୍ଟା ବି ଭଲସେ ନାଇଁ ବିଲବାର୍ କିନି, ସାଙ୍ଗେ ଦେଇଦେବ ବୋଲେ ଭଲସେ ବିଲେଇ ନାଇଁ କହିଲି। ଆଉ ଟିକେ ସିଝିଗଲା ପରେ ଡୁଡ଼କାକେ ଦେଲି, ଆଉ ଟିକେ ଖାପି ଦେମି ବୋଲେ କିନି ଏତେ ପାଏନ୍ ବାହାରିକିରି ବଢ଼ିଆ ସିଝିଯିବା। ଆଉ ଡୁଡ଼କା ତୁନ୍ ବି ରେଡ଼ି ହେଇଯିବା। ତ ଡୁଡ଼କା ଥି ଫେର୍ ଟିକେ ନୁନ୍ ଦେଇଦେଲି ମୁଇଁ, ଯେନ୍ତା ହେବା ଦେଖୁନ୍ ପୁରା ଟିକେ ବାଗିର୍ ହେଇଗଲା। ଆଉ ଭଲ୍ ବି ଲାଗୁଥିଲା ଖଟା ଖଟା। ଜରୁଆ ମୋମାନଙ୍କୁ ଭଲ୍ ଲାଗ୍ବା ଏନ୍ତା ହାଣ୍ଡୁଆ ହାଣ୍ଡୁଇଟା କହିଲି ମୁଇଁ ଆଉ କରିଦେଲି। ତାରପରେ ଏଇଟା ସବୁ ରଖି ରୁଖାକିରି ମାଜିଦେମି କହିଲି, ଆଉ ସବୁ ଉଲଚିକିରି ରଖିଦେଲି। ତ ଭାତ ଦାଏଲ୍ ତୁନ୍ଟା ସବୁ ରେଡ଼ି ହେଇଗଲା। ଖାଲି ରାନ୍ଧିକି ରଖୁଛେ, ଖାଇବାର୍ ନି କେହି, ବାସି ରହୁଛେ ଖାଲି। ତୁନ୍ ଶାଗ୍ ସବୁ ଫିକ୍ନା ଯାଉଛେ, ଏକଲା କେତେ ହେଲେ ଖାଏବ। ତାରପରେ ଏଇଟା 4 ବଜେ ମୁଢ଼ି କାଁକଡ଼େ ସାନଲି, ବାବଜି ଏଇଟା ଖାଉଥିଲି, ମା ହେଇଯାଇଥିଲା ଖେଲି। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଛୋଟ ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍, ସେୟାର और କମେଣ୍ଟ କରବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରାଧେ ରାଧେ।